ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ପିଏମ୍ କିଷାନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ମନେ ରଖନ୍ତୁ, 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଯିବ। ତ କେତେ ଟଙ୍କା ଡିପୋଜିଟ୍ ହେବ, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ କେଉଁ ଜିଲ୍ଲାରୁ କହୁଛନ୍ତି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆର୍ଟିକଲ ଆସିଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏହି ଯୋଜନା ଘୋଷଣା ହୋଇଥିଲା। ତ କେବେ ଖାତାକୁ ଆସିବ 16ତମ କିସ୍ତି, ଏସବୁ ନ କଲେ ଆସିବନି ଟଙ୍କା ବୋଲି ଯାହା ନ୍ୟୁଜ୍ 18 ତରଫରୁ ଲେଖାଯାଇଛି, ସରି, ଧରିତ୍ରୀ ତରଫରୁ ଲେଖାଯାଇଥିଲା। ତ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯେଉଁ ଯୋଜନା ଅଛି, ସମ୍ମାନ ନିଧି ଯୋଜନା ଯେଉଁ ଅଛି, କେନ୍ଦ୍ର ସରକାରଙ୍କ ଏକ ବଡ଼ ଯୋଜନା। ଏହା ଅନ୍ତର୍ଗତ କୃଷକମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ହିସାବରେ ତିନି କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ସୁବିଧା ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ଯେଉଁମାନଙ୍କର 2 ହେକ୍ଟର ପର୍ଯ୍ୟନ୍ତ ଜମି ଅଛି। ଏହି ଟଙ୍କା ସିଧାସଳଖ ଡିବିଟି ସ୍ଥାନାନ୍ତରଣ ମାଧ୍ୟମରେ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଘୋଷଣା କରାଯାଇଛି ଏବଂ ପଠାଯାଉଛି ମଧ୍ୟ। ତ ଏଇଠି ଆପଣମାନେ ଦେଖନ୍ତୁ, ଅଦ୍ୟାବଧି କେନ୍ଦ୍ର ସରକାର ଏହି ଯୋଜନାର 15ଟି କିସ୍ତି ପ୍ରଦାନ କରିଛନ୍ତି। ବର୍ତ୍ତମାନ 16ତମ କିସ୍ତି ଦେବାକୁ ଯାଉଛନ୍ତି। ତ 16ତମ କିସ୍ତି କେବେ ଆସିବ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ନିୟମିତ ଅନୁଯାୟୀ ଯେଉଁ ଆପଣମାନଙ୍କୁ ଦିଆଯାଉଥିଲା ଟଙ୍କା, ଏହାର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ହୋଇଥାଏ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ହୋଇଥାଏ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ, ଯେଉଁଟାକି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ହୋଇଥାଏ। ତ ଏଇଟା ଆପଣମାନଙ୍କର ତୃତୀୟ କିସ୍ତି ବର୍ତ୍ତମାନ ଚାଲୁଛି। ଏପରି ପରିସ୍ଥିତିରେ ଅନୁମାନ କରାଯାଏ ଯେ ଏହି ରାଶି ସମ୍ପର୍କରେ ବିଜ୍ଞପ୍ତି ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚର ପ୍ରଥମ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ ଏହି ପଇସା ଯିବ। ତ ଏବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ 6000 ଟଙ୍କା ଡିପୋଜିଟ୍ ହେଇଯିବ। ଆଉ କିଛି ଦିନ ରହିଲା, ସେଇ ଅନୁସାରେ ଆପଣମାନେ କେୱାଇସି ମଧ୍ୟ କରିଦେଇଥିବା ଦରକାର। ତ କ'ଣ କ'ଣ ଆସିଛି ଅପଡ଼େଟ୍ ଦେଖନ୍ତୁ। ଯେଉଁମାନେ ଠକେଇକୁ ରୋକିବା ପାଇଁ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସରକାର ଅଛନ୍ତି, ଏହି ଯୋଜନାରେ କିଛି ପରିବର୍ତ୍ତନ କରିଛନ୍ତି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଇ କେୱାଇସି। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କୁ ଟୋଟାଲି ପଇସା ମିଳିବ ନାହିଁ। ସମସ୍ତ ହିତାଧିକାର ଚାଷୀଙ୍କ ପାଇଁ ଗୋଟେ ଇ କେୱାଇସି ପାଇବା ବାଧ୍ୟତାମୂଳକ କରାଯାଇଛି। ଯଦି କୃଷକମାନେ ତାହା ନ କରନ୍ତି, ତେବେ ସେମାନେ ପରବର୍ତ୍ତୀ କିସ୍ତିର ଲାଭ ପାଇବେ ନାହିଁ। ତେବେ ଇ କେୱାଇସି ଯେଉଁ ଅଛି, ତା ବ୍ୟତୀତ କୃଷକମାନଙ୍କ ପାଇଁ ଜମି ଯାଞ୍ଚ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଥିବା ଦରକାର। ସେହି ଅନୁସାରେ ଆପଣମାନେ ଯାଇକି ପଇସା ପାଇବେ, ନହେଲେ ଟୋଟାଲି ପାଇବେ ନାହିଁ। ଯଦି କୃଷକମାନେ ଏହି ତିନୋଟି ପ୍ରମାଣପତ୍ରର କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ସେମାନେ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହେବେ। ତ ଇ କେୱାଇସି ଯେଉଁ ଫର୍ମଟା କେଉଁଠୁ ପାଇବେ? ଆପଣମାନଙ୍କର ନିକଟରେ CSC, common service centre ଅଛି, ସେଇଠିକି ଯିବେ, ନିହାତି ଭାବରେ ପଚାରିଦେବେ। ପଚାରିଦେଲା ପରେ ଆପଣମାନଙ୍କୁ ଇ କେୱାଇସି ଫର୍ମ ମିଳିଯିବ। ସେଥିରେ ଫିଲ୍ଅପ୍ କରି ଆପ୍ଲାଏ କରିଦିଅନ୍ତୁ, କାରଣ 25 ତାରିଖରୁ 15 ତାରିଖ ଭିତରେ ପଇସା ଆସିବାକୁ ଯାଉଛି। ଆପଣମାନେ ନିହାତି ଅପେକ୍ଷା କରନ୍ତୁ, ମିଳିଯିବ। ରହୁଛି। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଥିଲା ପିଏମ୍ କିଷାନକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।